ଦିଦି।
କଣ?
କଣ କରୁଛ? ପୁଣି ଆଜି ଦିଅର ଭାଉଜ ଏକାଠି ବସିକି, ବୋପା ମା।
ଆମେ ଦେଢ଼ଶୁର ଭାଇ ବୋହୁ କି ଆଉ?
ନାଇଁ, ଦିଅର ଭାଉଜ।
ଆଉ ଯେ।
ତମେ ଗୋଟେ କ୍ୱେଶ୍ଚିନ୍ ପଚାରି କହିବ?
ହଁ।
ବିସ୍କୁଟକୁ ଓଡ଼ିଆରେ କଣ କୁହାଯାଏ?
ସେଇ କ୍ୱେଶ୍ଚିନ୍ ଆନ୍ସର ଦେଲେ ଅଣ୍ଡା 5 ଟଙ୍କା ଫ୍ରି ମିଳିବ, ହେଲା? ଦିମାଗ ଲଗାଅ।
ମୋର ଆଡେ ମାଛ ଫିଙ୍ଗା ଫୁଙ୍ଗି, ମୁଁ ଖାଇବି ଅଣ୍ଡା। ମାଛ ଭଳି ଜିନିଷ ନ ଖାଇକି ଅଣ୍ଡା ଖାଇବ ଏଇ ଗୋଟେ।
ହଉ।
ତାହେଲେ ମୁଁ ଫିଙ୍ଗିଦେବି ନା କଣ?
ମୋ କ୍ୱେଶ୍ଚିନ୍ ଆନ୍ସର କହିଦିଅ। ମାଛ ସହିତ ଅଣ୍ଡା ବି ଫ୍ରି। ମାଛ ଦିନରେ ଖାଇବ, ରାତିରେ ଅଣ୍ଡା ଖାଇବ।
ହଉ।
ମନ ମେ ଦୋ ଲୋଡ଼ା ଫୁଟା ହେ।
ୟାର କଣ ଆନ୍ସର? ବିସ୍କୁଟ।
ବିସ୍କୁଟକୁ ଓଡ଼ିଆରେ କଣ କୁହାଯାଏ?
ନା, ସେ ଆସିବନି।
ତମେ?
ମୋର ଆସିବନି।
ଆଉ ଅଣ୍ଡା ତିନିଟା ମତେ ଫ୍ରି ଦେବେ, କିନ୍ତୁ ମୁଁ ଇଏ ପୁଣି କହିବି କୁଟୁ, ତମେ କେମିତି ଦବ କୁହ।
ପୁଣି ମୁଇଁ ପଚାରୁଛି, ମୁଇଁ ଜାଣିଛି, ମୁଇଁ ତାହେଲେ ଖାଇବି ଅଣ୍ଡା ତିନିଟା।
ହଁ।
ହଁ, କୁହ ଯିଏ।
ଟିକିଆ।
ଟିକିଆ?
ହଁ।
ଆମେ ତ ଆଜି ନୂଆ ଶୁଣୁଛୁ।
ଟିକିଆ।
ଆମର ତ ଆମ ଗାଁ ଗହଳି ଛୁଆ ମାନେ କହିବେ ମା କୁଟୁ ଦେ, ମାନେ ଗୋଟେ ଗୋଟେ ଶିଖନ୍ତି ଗୋଟେ ଷ୍ଟାଇଲରେ ମା କୁଟୁ।
ତାହେଲେ ଅଣ୍ଡା କାହାର?
ମାରିବ ମୋବାଇଲରେ, ଗୁଗୁଲ ଅଛି ଆଜିକାଲି, ଗୁଗୁଲ ପା ଅଛି ସବୁ।
ତାହେଲେ ଅଣ୍ଡାଟା କାହାର? ସୁମିର?
ତାକୁ ଦିଅ।
ସୁମିର ଅଣ୍ଡା ନୁହେଁ, ସୁମି ଖାଇବ ଅଣ୍ଡା।
ମାଛ କିଏ ଖାଇବ?
ମିକ୍ସ କରିଦେବି।
ଠିକ ଅଛି।
ସେ ତୁ ଇଆଡୁ ଖାଉ।
ତାହେଲେ ସୁମି ପାଇଁ ଅଣ୍ଡା ରହିଲା ଆଉ।